ଦେଖନ୍ତୁ, ଆଜି ଜିଲ୍ଲା ସ୍ତରରେ ଆମେ ଆମର ପ୍ରିୟ ନେତା ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଏକ ଟିମ୍, ଏକ ଡିଜାଷ୍ଟର ରେସ୍ପନ୍ସ ଟିମ୍ ବିଜୁ ଜନତା ଦଳ ତରଫରୁ କରାଯାଇଛି ଏବଂ ସେମାନେ ଯେଉଁ ଗ୍ରାଉଣ୍ଡ ଲେବୁଲରେ ଯାହା ସମସ୍ୟା, ଯାହା କିଛି ତାକୁ ଉପସ୍ଥାପନା କରୁଛନ୍ତି। ବାଲେଶ୍ୱର ଜିଲ୍ଲା ପାଇଁ ଇନଚାର୍ଜ ଥିବା ଶ୍ରୀ ସୁଦର୍ଶନ ଚକ୍ରବର୍ତ୍ତୀ ଏବଂ ଯିଏ ଆମର ଆଗରୁ ଜିଲ୍ଲାପାଳ ମଧ୍ୟ ଥିଲେ। ଏଥିରେ ଆମର ବିଧାୟକ ମହୋଦୟ, ବରିଷ୍ଠ ବିଧାୟକ ଶ୍ରୀ ଅଶ୍ୱିନୀ କୁମାର ପାତ୍ର, ଶ୍ରୀମତୀ ସୁବାସିନୀ ଜେନା, ଶ୍ରୀ ଗୌତମ ବୁଦ୍ଧ ଦାସ ଏବଂ ପୂର୍ବତନ ବିଧାୟକ ହିସାବରେ ସ୍ୱରୂପ ଦାସ, ସୁକାନ୍ତ କୁମାର ନାୟକ, ଡକ୍ଟର ଲେଖାଶ୍ରୀ ସାମନ୍ତସିଂହାର, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଏବଂ ଲୋକାଲ ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ଏବଂ ବ୍ଲକ ଚେୟାରମ୍ୟାନ୍ ଏବଂ ଅନ୍ୟମାନେ ସମସ୍ତେ ଦାବି କଲୁ, ମୁଖ୍ୟତଃ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସମୟରେ ପହଞ୍ଚେଇବା, ଇଲେକ୍ଟ୍ରିସିଟି ସେ ପାଇଁ ଡିଜି ସାଇକ୍ଲୋନ୍ ସେଣ୍ଟରରେ ପହଞ୍ଚେଇବା। ଦ୍ୱିତୀୟ ହେଲା ପୋଷ୍ଟ ସାଇକ୍ଲୋନ୍ ଏଫେକ୍ଟ ପାଇଁ ଯାହା ଯାହା ଦରକାର ତାକୁ ମଧ୍ୟ ଦାବି କରୁଛୁ। ଇଏ ହେଲା ଆସି ଆମେ ଭେଟିଲୁ।
ହଁ, ନିଶ୍ଚିତ ଭାବରେ ବର୍ତ୍ତମାନ ସାଇକ୍ଲୋନ୍ ଦାନା ଯେଉଁଭଳି ଭାବରେ ଗତି କରୁଛି, ସେଇଟା ବାଲେଶ୍ୱର ଭଦ୍ରକ ଭିତରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଛି। ସେ ଦୃଷ୍ଟିରୁ ସର୍ବାଧିକ ପ୍ରଭାବ ବାଲେଶ୍ୱର ଜିଲ୍ଲା ଉପରେ ଏବଂ ଭଦ୍ରକ ଜିଲ୍ଲା ଉପରେ ପଡ଼ିବ। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସାଇକ୍ଲୋନ୍ ଯେଉଁ ସେଣ୍ଟର ହେଇଛି, ସେ ସେଣ୍ଟର ମୁଁ ଆଜି ସକାଳେ ବି ଭିଜିଟ୍ କରିଛି। ମୋ ଭୋଗରାଇରେ ବହୁତ ସାଇକ୍ଲୋନ୍ ସେଣ୍ଟରରେ ଯେଉଁ ବେସିକ୍ ଆମ୍ୟୁନିଟିଜ୍ ରହିବା କଥା, ସେଟା ପ୍ରୋଭାଇଡ଼ କରାଯାଇ ନାହିଁ, ଯେମିତିକି ଡିଜି ସେଟ୍ ନାହିଁ, ବିଭିନ୍ନ ଜାଗାରେ ଇଲେକ୍ଟ୍ରିକ୍ କନେକ୍ସନ୍ସ ଠିକ୍ ନାହିଁ, ତ ପାଣିର କନେକ୍ସନ୍ସ ମଧ୍ୟ ବିଭିନ୍ନ ଜାଗାରେ ନାହିଁ। ଏ ସମ୍ପର୍କରେ ମୁଁ କଲେକ୍ଟରଙ୍କୁ ଜଣାଇଥିଲି। ଆଜି ବିଜେଡ଼ି ରେସ୍ପନ୍ସ ଟିମ୍ ତରଫରୁ ଆମେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କୁ ଭେଟିଲୁ, ଯିଏକି ଇନଚାର୍ଜ ହେଇକି ଆସିଛନ୍ତି, ଏବଂ ଆମେ ତାଙ୍କୁ ଦାବି କରିଛୁ ତୁରନ୍ତ ବିଭିନ୍ନ ସାଇକ୍ଲୋନ୍ ସେଣ୍ଟରରେ ଆଗ ଡିଜି ସେଟ୍କୁ ପ୍ରୋଭାଇଡ଼ କରିବେ, ଲୋକଙ୍କ ପାଇଁ ଖାଦ୍ୟ ପ୍ରୋଭାଇଡ଼ କରିବେ, ରନ୍ଧା ଖାଦ୍ୟ। ସବୁଠୁ ବଡ଼ କଥା ହେଲା ଇଭାକୁଏସନ୍ସ ପ୍ରୋସେସ୍ ମଧ୍ୟ ଟିଲ୍ this time ବର୍ତ୍ତମାନ ସୁଦ୍ଧା କମ୍ପ୍ଲିଟ୍ ହେଇନି ବା ଆରମ୍ଭ ହେଇନି କିଛି କିଛି ଜାଗାରେ। ତ ଲୋକଙ୍କୁ ବୁଝେଇକି ଆଜି ରାତି ସୁଦ୍ଧା ଆମକୁ ଇଭାକୁଏଟ୍ କରିକିରି ସାଇକ୍ଲୋନ୍ ସେଣ୍ଟରକୁ ଆଣିବାକୁ ପଡ଼ିବ। ସେ ବିଷୟରେ ମଧ୍ୟ ଆମେ ଜିଲ୍ଲା ପ୍ରଶାସନକୁ ସଚେତନ କଲୁ। ଯେଉଁ ଆପଣ ଜାଣିଛନ୍ତି ଯେ ମାନ୍ୟବର ନବୀନ ପଟ୍ଟନାୟକ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ଡିଜାଷ୍ଟର ମ୍ୟାନେଜମେଣ୍ଟରେ ସବୁଠାରୁ ମଡେଲ ହେଇଥିଲା ଓଡ଼ିଶା ଏବଂ ସେଇ ମଡେଲକୁ ଅନୁସରଣ କରିକି ରାଜ୍ୟ ସରକାର କାମ କରନ୍ତୁ। ଯେଉଁମାନେ PRI members ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ ରକ୍ଷା କରନ୍ତୁ। ଏସବୁ ଦାବି ଆମେ ରଖିଲୁ। ଗୋଟେ ସରକାର ବର୍ତ୍ତମାନ ଦଳ ମତ ନିର୍ବିଶେଷରେ ଉର୍ଦ୍ଧ୍ୱକୁ ଯାଇକି ଲୋକଙ୍କୁ କେମିତି ସୁରକ୍ଷା ଦିଆଯିବ, କେମିତି ବାତ୍ୟାର ମୁକାବିଲା କରାଯିବ, ସେ ଦିଗରେ କାମ କରନ୍ତୁ। ଏ ବିଷୟରେ ଆମେ ସଚେତନ କଲୁ।
କ'ଣ ସେ ଆପଣଙ୍କ ଆସୁରାନ୍ସ ଦେଲେ?
ସେ କହିଲେ ଯେ ଜିଲ୍ଲା ପ୍ରଶାସନ ସତର୍କ ସଜାଗ ଅଛି ବୋଲି ସେ କହୁଛନ୍ତି। କେତେ ଦୂର ସତର୍କ ଅଛି, ସେଇଟା କାମରେ ଜଣାପଡ଼ିବ। କିନ୍ତୁ ଆମେ ସତର୍କ ଅଛୁ, ଗ୍ରାଉଣ୍ଡ ଲେଭେଲରେ ଆମର ଲୋକମାନେ ସତର୍କ ଅଛନ୍ତି। ନବୀନ ପଟ୍ଟନାୟକର ଯେଉଁ ମନ୍ତ୍ର ରହିଛି ଜିରୋ କାଜୁଆଲିଟି, ତାକୁ ଆମେ ଏଥର ମଧ୍ୟ ବିରୋଧୀ ଦଳରେ ଥିଲେ ମଧ୍ୟ ବିଜୁ ଜନତା ଦଳ ସେ ଦିଗରେ କାମ କରିବ। କେମିତି ଜିରୋ କାଜୁଆଲିଟିକୁ ରକ୍ଷା କରାଯିବ ବା କେମିତି ସେ ମନ୍ତ୍ରକୁ ଆଉଥରେ ଆମ ଡିଜାଷ୍ଟର ମ୍ୟାନେଜମେଣ୍ଟରେ ପୁଣି ଥରେ ଗୋଟେ ମଡେଲ କରାଯିବ, ସେ ବିଷୟରେ ଆମେ ସମସ୍ତେ କାମ କରିବୁ।